Hello dear students, welcome back to my new video. Today we are going to discuss basic English get, how to use of get. Get doesn't have just one meaning. This is various types. It will help you a lot in speak English. So don't waste time, let's get started. First, I get. I get ର ମିନିଂ ହେଉଛି କି ଏଠାରେ ଗ୍ରହଣ କରିବା। ତ ଆମେ ଜାଣିଛନ୍ତି ରିସିଭ୍ ମାନେ ଗ୍ରହଣ କରିବା। ତ ଏଠାରେ I ଗେଟ୍ର ମିନିଂ ହେଉଛି ଗ୍ରହଣ କରିବା। I get, ମୁଁ ଗ୍ରହଣ କରେ। ତ ଯଦି ଆମେ କହିବା ଏକ୍ଜାମ୍ପଲ୍, ମୁଁ ତୁମ ଉପହାର ଗ୍ରହଣ କଲି। I got your surprise. Okay, I got your surprise. I ଗେଟ୍ର second form got. ମୁଁ ତୁମ ଉପହାର ଗ୍ରହଣ କଲି। I got your surprise. ମୁଁ ତୁମ ଫୋନ୍ ଗ୍ରହଣ କଲି। I got your phone. Okay, ଏହିପରି ଯେଉଁଠାରେ ଆମେ ଗ୍ରହଣ କରୁଛନ୍ତି, ତ ରିସିଭ୍ କରୁଛନ୍ତି ଯେଉଁଠି, ରିସିଭ୍ ବଦଳରେ ତୁମେ ଗେଟ୍ ୟୁଜ୍ କରିପାରିବ। ଓକେ, I gate, ତ ଗେଟ୍ର ୟୁଜ୍ କରିପାରିବ। ଗେଟ୍ର ସେକେଣ୍ଡ ଫର୍ମ, ଥର୍ଡ଼ ଫର୍ମ ଯେଉଁଠି ଯେଉଁଭଳି ୟୁଜ୍ ହୋଇଥାଏ, ତ ସେଇଭଳି ୟୁଜ୍ କରିବ। ଯେମିତି କହିଲି କି ମୁଁ ଉପହାର ଗ୍ରହଣ କଲି, ତ ସେକେଣ୍ଡ ସିମ୍ପଲ୍ ପାଷ୍ଟର ସେକେଣ୍ଡ ଫର୍ମ ୟୁଜ୍ ହେବ, ଭର୍ବର ସେକେଣ୍ଡ ଫର୍ମ। ତ ଗେଟ୍ର second form got. I got your surprise. I got your phone. Okay, second, I get. ଏଠାରେ ଗେଟ୍ର ମିନିଂ ହେଉଛି କି ପହଞ୍ଚିବା। ତ ପହଞ୍ଚିବା ମିନିଂ ସବୁ ଇଂଲିଶ ମିନିଂ ସମସ୍ତେ ଜାଣିଛନ୍ତି, ଯେଉଁଟାକି ରିଚ୍, ଆରାଇଭ୍। ଓକେ, ସେଠାରେ ଆମେ ଗେଟ୍ର ୟୁଜ୍ ମଧ୍ୟ କରିପାରିବା। ତ ଯେଉଁଠାରେ ଆମେ ରିଚ୍, ଆରାଇଭ୍ ୟୁଜ୍ କରୁଛନ୍ତି, ତାହା ବଦଳରେ ଆମେ ଗେଟ୍ର ୟୁଜ୍ କରିପାରିବା। ମୁଁ ସ୍କୁଲରେ ପହଞ୍ଚିଲି। I got to the school. ମୁଁ ପ୍ରତିଦିନ ମୋ ଅଫିସ୍ ସାରି ଘରେ 6ଟାରେ ପହଞ୍ଚେ। I get home at 6 o'clock after finished my office. Okay, ଏହିପରି ତ ରିଚ୍ ବଦଳରେ ଆମେ ଗେଟ୍ର ୟୁଜ୍ ମଧ୍ୟ କରିପାରିବା। ଥର୍ଡ଼, I gate. ଏଠାରେ ବୁଝିବା। ତ ବୁଝିବାକୁ ଆମେ ୟୁଜ୍ କ'ଣ କରନ୍ତି? ଅଣ୍ଡରଷ୍ଟାଣ୍ଡ। ତ ଅଣ୍ଡରଷ୍ଟାଣ୍ଡ ବଦଳରେ ଆମେ ଗେଟ୍ର ମଧ୍ୟ ୟୁଜ୍ କରିପାରିବା। ଯେଉଁଠି ଆମେ ଅଣ୍ଡରଷ୍ଟାଣ୍ଡ ୟୁଜ୍ କରୁଛନ୍ତି, ତ ଆମେ ଗେଟ୍ର ମଧ୍ୟ ୟୁଜ୍ କରିପାରିବା। ଓକେ, ଯେତେବେଳେ ଆମେ କୁହନ୍ତି, "Did you get it?" ତୁମେ ଏହା ବୁଝିଲ? "Yes, I got it" କୁହନ୍ତି ନା? "Yes, I got it." ହଁ, ମୁଁ ବୁଝିଲି। ଗଟ୍ ଇଟ୍, ତ ଗେଟ୍ର ସେକେଣ୍ଡ ଫର୍ମ ଗଟ୍। ଓକେ, ସାର୍, ମୁଁ ଏହି ଅଙ୍କଟି ବୁଝିପାରୁନାହିଁ। Sir, I can not get this math problem. Okay, fourth use of get. ତ ଏଠାରେ ମିନିଂ ହେବା। ତ କିଛି ହେଉଛି, ଓକେ, କିଛି ବି ହେଉଛି, ଷ୍ଟେଟ୍ ଅଫ୍ ବିଙ୍ଗ, ମାନେ କିଛି ଅବସ୍ଥା ପରିବର୍ତ୍ତନ ହେଉଛି। ଓକେ, ଯେମିତି କହିବା ବାହାରେ ଥଣ୍ଡା ହେଉଛି। ବାହାରେ ଥଣ୍ଡା ହେଉଛି। It's getting cold outside. Okay, ବାହାରେ ଥଣ୍ଡା ହେଉଛି। It's getting cold outside. ପାଣି ଗରମ ହେଉଛି। The water is getting hot. ପାଣି ଥଣ୍ଡା ହେଉଛି। The water is getting cold. Fifth use of get, I get. ଏଠାରେ ଗେଟ୍ର ମିନିଂ ହେଉଛି କି ଅନୁଭବ କରିବା। ଓକେ, ଯେମିତି କହିବା ମୁଁ ଖୁସି ଅନୁଭବ କରେ। I get happy. ମୁଁ ଖୁସି ହୁଏ। I get happy means ଗୋଟେ ଇମୋସନ୍, ଫିଲିଂ। ଓକେ, ମୁଁ ଖୁସି ହେଲି। I got happy. ମୁଁ ରାଗିଗଲି। I got angry. Like this. ମୁଁ ପରୀକ୍ଷା ପୂର୍ବରୁ ଘବରାଇଯାଏ। ଯେଉଁ କୁହନ୍ତି ନା ଡରିଯିବା, ହାଲକା ଡରିଯିବା, ତ ଘବରାଇଯିବା, ତ ସେଇଟା ମୁଁ ପରୀକ୍ଷା ପୂର୍ବରୁ ଘବରାଇଯାଏ। I get nervous before exam. ମୁଁ ସାକ୍ଷାତକାର ପୂର୍ବରୁ ଘବରାଇଯାଏ। I get nervous before interviews. Okay, ମୁଁ ଯାତ୍ରା ପାଇଁ ଉତ୍ସାହିତ ହେଲି। ମୁଁ ଯାତ୍ରା ପାଇଁ ଉତ୍ସାହିତ ହେଲି। I got excited about the trip. ବର୍ଷା ହେଲେ ମୁଁ ଖୁସି ହୁଏ। ମୁଁ ଖୁସି ହୁଏ। I get happy when it rains. ବର୍ଷା ହେଲେ ମିନ୍ସ ଯେତେବେଳେ ବର୍ଷା ହୁଏ। ଓକେ, ସେନ୍ସ ବୁଝିବ ତ ବର୍ଷା ହେଲେ ତା ଅର୍ଥ ଯେତେବେଳେ ବର୍ଷା ହୁଏ ସେତେବେଳେ ମୁଁ ଖୁସି ହୁଏ। I get happy when it rains. Okay, ଅନ୍ଧାରରେ ମୁଁ ଡରିଯାଏ। I get scared in the dark. Okay, sixth use of get, I get. ମୁଁ ରୋଜଗାର କରେ। ଓକେ, ରୋଜଗାର ରିଲେଟେଡ଼୍, ଯାହା ଆମେ ରୋଜଗାର କରନ୍ତି। ଯେମିତି କହିବା ମୁଁ ମାସିକ 5000 ଟଙ୍କା ରୋଜଗାର କରେ। I get ₹5000 as my monthly salary. Okay, ଆଉ ଯେମିତି କହିବା ମୁଁ ପଦ ଉନ୍ନତି ପାଇଲି, ତ ମୋର ପ୍ରମୋସନ୍ ହୋଇଗଲା ଯେଉଁଟା କୁହନ୍ତି। Okay, I got a promotion. I got a promotion. Next, I get, ଆଣିବା। ଏଠାରେ ଗେଟ୍ର ମିନିଂ ଆଣିବା।
ଯେତେବେଳେ ଆମେ ୟୁଜ୍ କରନ୍ତି କି ବ୍ରିଙ୍ଗ ମିନ୍ସ ଆଣିବା, ତ ବ୍ରିଙ୍ଗ ବଦଳରେ ଗେଟ୍ ୟୁଜ୍ କରିପାରିବ। ଓକେ, ଲାଇକ୍ ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣିପାରିବ? Can you get me a glass of water? Okay. Table ଉପରୁ ମୋ ବହି ଆଣ। Get my book on the table. ଏହିପରି ତ ବ୍ରିଙ୍ଗ ଆମେ ୟୁଜ୍ କରିବା, ତ ବ୍ରିଙ୍ଗ ବଦଳରେ ଗେଟ୍ ମଧ୍ୟ ୟୁଜ୍ କରିପାରିବା। ଓକେ, ନେକ୍ସଟ I gate. ଏଠାରେ ଗେଟ୍ର ମିନିଂ ହେଉଛି କି କିଣିବା। ତ କିଣିବା ତ ଆମେ ଜାଣିଛନ୍ତି ବାଇ, ପରଚେଜ୍। ହଁ, ତା ବଦଳରେ ଆମେ ଏଠାରେ ଗେଟ୍ ୟୁଜ୍ କରିପାରିବା। ଓକେ, ଯେଉଁଠି ତୁମେ ବାଇ ୟୁଜ୍ କରୁଛ, ପରଚେଜ୍ ୟୁଜ୍ କରୁଛ, ତ ତାହା ବଦଳରେ ତୁମେ ଗେଟ୍ ୟୁଜ୍ କରିପାରିବ। ମୁଁ ଏକ ଫୋନ୍ କିଣିବି। ମୁଁ ଏକ ଫୋନ୍ କିଣିବି। I will get a new phone. ମୁଁ ଏକ ଗାଡ଼ି କିଣିବି। I will get a car. ଏହିପରି ତ କିଣିବା ବଦଳରେ ଆମେ ଗେଟ୍ ୟୁଜ୍ କରିପାରିବା। ନେକ୍ସଟ, ଗେଟ୍ ମିନ୍ସ ଧରିବା, ବଲ୍ ଧରିବା। କୁହନ୍ତି ନା, ବଲ୍ ଧର, catch the ball. ତ ସେଠାରେ ଆମେ କହିପାରିବା get the ball. Police ଚୋରକୁ ଧରିଲା। The police got the thief. ତ ଗେଟ୍ର second form got. Okay, catch. ତ କ୍ୟାଚ୍ ବଦଳରେ ଆମେ ଗେଟ୍ ୟୁଜ୍ କରିପାରିବା, ଧରିବା। Okay, next get, use of get. ଏଠାରେ ମିନିଂ ହେଉଛି କି ଆଦେଶ ଦେବା। କାହାକୁ ଆମେ ଆଦେଶ ଦେଉଛନ୍ତି, କୁହନ୍ତି ନା, get out of here, ଏଠାରୁ ବାହାରି ଯାଅ, get out. Get down, ତଳକୁ ଯାଅ। ଓକେ, ଗେଟ୍ ଅପ୍, ଉଠ, ନିଦରୁ ଉଠ, get up. ଏହିପରି ଆଦେଶ, ଆଡ଼ଭାଇସ୍। ଓକେ, ନେକ୍ସଟ ଗେଟ୍। ଏଠାରେ ମିନିଂ ହେଉଛି କି ସୁଯୋଗ, ସୁଯୋଗ ପାଇବା, ଯେଉଁଟାକି ସୁଯୋଗ କହିଲେ ଚାନ୍ସ, ଅପରଚ୍ୟୁନିଟି। ଓକେ, ତ ସେ କେସ୍ରେ ଗେଟ୍ ୟୁଜ୍ କରିପାରିବା। ଓକେ, ଯେଉଁଠି ଆମେ ଚାନ୍ସ, ଅପରଚ୍ୟୁନିଟି ୟୁଜ୍ କରୁଛନ୍ତି, ତା ବଦଳରେ ଆମେ ଗେଟ୍ ୟୁଜ୍ କରିପାରିବା। ମୁଁ ଖେଳିବାକୁ ସୁଯୋଗ ପାଇଲି। I got to play. ମୁଁ ପଢ଼ିବାକୁ ସୁଯୋଗ ପାଇଲି। I got to read. ମୁଁ ସେଠାକୁ ଯିବାକୁ ସୁଯୋଗ ପାଇଲି। I got to go there. Okay, ଏହିପରି ତ ସୁଯୋଗ, ଗେଟ୍। ନେକ୍ସଟ ଗେଟ୍, ଏଠାରେ ଅର୍ଥ କାରଣ। ତ କାରଣ କ'ଣ? ସେଣ୍ଟେନ୍ସ ଦେଖନ୍ତୁ, ବୁଝିପାରିବେ ଭଲ ଭାବରେ। ଯାହା ଆମେ କରୁଛନ୍ତି ତା ପଛରେ କିଛି କାରଣ ଥିବ। ଓକେ, ଯେମିତି I got him play. ମୁଁ ତାଙ୍କୁ ସାହାଯ୍ୟ କଲି। I got him play. ଏହାର ଅର୍ଥ ତାର କୌଣସି ବିପଦରେ ପଡ଼ିଛି, ତ ବିପଦ ଅଛି, କୌଣସି ଅସୁବିଧା ଅଛି, ତେଣୁ ମୁଁ ତାକୁ ସାହାଯ୍ୟ କଲି। ଓକେ, ମୁଁ ମୋ ସାଇକେଲ ରିପେୟାର କଲି, ମରାମତି କଲି। I got my cycle repaired. ଏହାର କାରଣ କ'ଣ? ମୋ ସାଇକେଲ ଖରାପ ଥିଲା, ସେଥିପାଇଁ ମୁଁ ମୋ ସାଇକେଲ ରିପେୟାର କଲି। ଓକେ, ସେହିପରି ମୁଁ ତାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କଲି। I got him admitted in the medical. ଏହା ପଛର କାରଣ କ'ଣ? ସେ ବହୁତ ଅସୁସ୍ଥ ଥିଲା, ତେଣୁ ମୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କଲି। ଓକେ, ଏହିପରି କିଛି ବି ରିଜନ୍ ଥିବ। ଗେଟ୍ରେ ଆମେ ଏଠାରେ କେତେ ପ୍ରକାର ୟୁଜ୍ ଜାଣିଲେ। ତ ଖାଲି ଜାଣିଲେ ହେବନି, ତ ପ୍ରାକ୍ଟିସ୍ ଦରକାର। ତ ଯାହା ବି ଆମେ ଜାଣୁଛନ୍ତି, ପ୍ରାକ୍ଟିସ୍ ଦରକାର, କମନଲି ମନେ ରହିଯିବ ଆରାମସେ। ଯେମିତି କହିବା କିଣିବା, ଧରିବା, ଆଣିବା, ବୁଝିବା, ହେବା। ଓକେ, ଏହିପରି ଆଦେଶ ଦେବା, ଗ୍ରହଣ କରିବା, ଏଭଳି କିଛିଟା ଆରାମସେ ମନେ ରହିଯିବ। ଆଉ ଯାହା ଗୋଟେ ଦୁଇଟା ରହିଲା କି ରୋଜଗାର, ସୁଯୋଗ, କାରଣ, ଏହିପରି ପ୍ରାକ୍ଟିସ୍ କଲେ ଆରାମସେ ମନେ ରହିଯିବ। ଆଉ ଷ୍ଟାଣ୍ଡାର୍ଡ଼ ଲେଭେଲରେ ଇଂଲିଶ କୁହ। ଓକେ, ଯେଉଁଟା ସମସ୍ତେ ୟୁଜ୍ କରୁଥିବେ, ତୁମେ ସେଇଟା ୟୁଜ୍ କରୁଥିବ, ସେଥିରେ ମଜା ଆସିବନି। ତ ଯେଉଁ ଅଫିସିଆଲ୍ ଲେଭେଲରେ ଯେଉଁଟା ୟୁଜ୍ ହୁଏ, ତୁମେ ସେଇଟା ୟୁଜ୍ କର ଆଉ ବହୁତ ଭଲ ଲାଗିବ, ନିଜକୁ ସ୍ମାର୍ଟ ଫିଲ୍ କରିପାରିବ। ତ ସେଥିପାଇଁ ପ୍ରାକ୍ଟିସ୍ କର। ଆଉ ଯଦି ଏପରି ଟପିକ୍ ଚାହୁଁଛ, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ନିହାତି ଦେବେ ରଖିଥାଅ। ଭିଡ଼ିଓକୁ ଲାଇକ୍ କରିଦିଅ, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କର। ନେକ୍ସଟ ଟପିକ୍ରେ ଦେଖା ହେବା। Thank you.